ସାଙ୍ଗମାନେ, ମୁଁ ଆପଣମାନଙ୍କ ମାମୁନ ଚକ୍ରବର୍ତ୍ତୀ। ଆଜି ଆମେ ଆସିଛୁ ରକ୍ତଦାନ ଶିବିରରେ ରାଇଘର ମେଡ଼ିକାଲରେ। ଏଠି ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମ ଓଡ଼ିଶା ସମ୍ବାଦ ପରିବାର ତରଫରୁ ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତେ ଆସୁଛନ୍ତି ରକ୍ତ ଦେବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ। ଦେଖନ୍ତୁ, ଏ ଭାଇମାନେ ସମସ୍ତେ ରକ୍ତ ଦେଉଛନ୍ତି। ଏଠି ସମସ୍ତେ ରକ୍ତ ଦେଉଛନ୍ତି। ଆମ ସହିତ ଆଶା ଦିଦି ଜଣେ ଅଛନ୍ତି। ଦିଦି, ଆପଣ ଯେଉଁ ରକ୍ତଦାନ ଶିବିରରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ, ଆମେ ରକ୍ତଦାନ ଶିବିରରେ ଆସିଛୁ, ଭଲ ଲାଗୁଛି ଆମକୁ। ଆମର ତ ସେବା, ଆମେ ଲୋକ ସେବା ପାଇଁ ଆମର ଜୀବନ ବି ଯାଉ ବୋଲିକି ଆମେ ଲୋକମାନଙ୍କୁ ଧରିକି ସେବା କରିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି।
ରୋଗୀମାନଙ୍କୁ ରକ୍ତର ଆବଶ୍ୟକ ପଡ଼ୁଛି କି ନା ଆମ ଅଞ୍ଚଳରେ?
ମା ମାନଙ୍କର ଆବଶ୍ୟକ ପଡ଼ୁଛି, ଏନିମିଆ ମା ମାନଙ୍କର। ଏନିମିଆ ମା ମାନଙ୍କୁ ଆମେ ରକ୍ତ ଇଏ କରାହେଉଛି। ଆମେ ହିଁ ଅନୁଭବୀ, ଆମେ ହିଁ ଡେଲିଭରି ପେସେଣ୍ଟ ଧରିକି ଯାଉଛୁ। ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ,
ଶିବିର ଗୋଟେ କରିଛନ୍ତି ନାଇଁ କି?
ଗୋଟେ କରାହେଇଛି।
ଆମ ସହିତ ସମ୍ବାଦର ଯେ ଆମ ଓଡ଼ିଶା ସମ୍ବାଦର ମଧ୍ୟ ଏଠି ରକ୍ତଦାନ ଶିବିର କରାଯାଇଛି। ଆମ ସହିତ ଦେବେନ୍ଦ୍ର ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ କହିବେ ଆଜି ଆପଣଙ୍କୁ ଯେଉଁ ଆପଣଙ୍କ ଆମ ଓଡ଼ିଶା ସମ୍ବାଦ ତରଫରୁ ଏବଂ ମେଡ଼ିକାଲ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମର ପ୍ରତିବର୍ଷ ସମ୍ବାଦ ତରଫରୁ ବ୍ଲଡ଼ କ୍ୟାମ୍ପ ଆରମ୍ଭ ମାନେ ଆୟୋଜନ କରାଯାଉଛି। ଲୋକ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦେଉଛନ୍ତି। ଯେହେତୁ ଆମର ଏଠି ମାତୃତ୍ୱକୁ ନେଇକି ଯେଉଁ ବ୍ଲଡ଼ ସର୍ଟେଜ ରହୁଛି, ରକ୍ତହୀନତାରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ରହୁଛି। ସବୁବେଳେ ଆମେ ରକ୍ତଦାତାମାନଙ୍କର ଗୋଟେ ଅବଦାନ ରହୁଛି। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇକି ସେମାନଙ୍କର ଜୀବନ ମାନେ ସୁରକ୍ଷିତ କରାଉଛନ୍ତି। ଆଉ ଏଇଟା ପ୍ରତିବର୍ଷ ଜାରି ରହିଛି। ପ୍ରତିବର୍ଷ ଆମେ ୟାକୁ ଗୋଟେ ଦାୟିତ୍ୱ ବୋଲି ଭାବିକି ଆମେ ସମ୍ପନ୍ନ କରୁ।
ଯାହା ହଉ, ଧନ୍ୟବାଦ। ଭାଇ, କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା ରକ୍ତ ଦେବା ପାଇଁ? କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା ରକ୍ତ ଦେବା ପାଇଁ?
ଆମର ଏଠି ବର୍ତ୍ତମାନ ସୁଦ୍ଧା 80+ ହେଲାଣି। ଆଉ ଆମର ଟାର୍ଗେଟ୍ ଅଛି 150ରୁ 200 ଖଣ୍ଡେ ଟାର୍ଗେଟ୍ ରଖୁଛୁ। ଆଉ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ସଫଳ ହେବ, କାରଣ ଆମର ଏଠି ଯେଉଁ ହାଟବରାଣ୍ଡି CHC ତରଫରୁ ମାନେ ରୁଟ୍ ଲେଭେଲରୁ ଆଶାକର୍ମୀମାନଙ୍କର ଅବଦାନ ବହୁତ ରହିଛି। ଆଉ ସମସ୍ତଙ୍କୁ ସେଥିପାଇଁ ସମ୍ବାଦ ଆମ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଭାଇ। ଦେଖିଲେ, ଦେବେନ୍ଦ୍ର ଭାଇ ଆମକୁ କହୁଥିଲେ ଲୋକଙ୍କର ବହୁତ ରକ୍ତ ଆବଶ୍ୟକ ରହିଛି ଏବଂ ସମସ୍ତେ ରକ୍ତଦାନ କରୁଛନ୍ତି। ଆମ ସହିତ ଦାଦା ଜଣେ ଅଛନ୍ତି। ଦାଦା, ତୁମର କେଉଁ ଗାଁ? ଛତାବେଡ଼ା। ଆଜି ରକ୍ତ କାଇଁ ଦେଖନ୍ତୁ, ତାଙ୍କେ ରକ୍ତ ଦେଇଛନ୍ତି। କେମିତି ଲାଗୁଛି ରକ୍ତ ଦେଇଛ? ଭଲ ଲାଗୁଛି। ଲୋକଙ୍କୁ କ'ଣ କହିବ? ରକ୍ତ ଦେବେ ନାଇଁ କି? ଦାଦା କହୁଛନ୍ତି ସମସ୍ତେ ଆସନ୍ତୁ, ସମସ୍ତେ ରକ୍ତଦାନ କରନ୍ତୁ। ଦେଖିପାରୁଥିବେ, ବାହାରେ ଗୋଟେ ସେଲ୍ଫି ପଏଣ୍ଟ ରଖାଯାଇଛି ସମ୍ବାଦ ତରଫରୁ। ଦେଖିବେ, ସମସ୍ତେ ଆସୁଛନ୍ତି ଏବଂ ଏଠି ରକ୍ତଦାନର ପୋଷ୍ଟର ନେଇକି, ଯେ ଯେ ସାର୍ଟିଫିକେଟ୍ ନେଇକି ଏଠି ସେଲ୍ଫି ଷ୍ଟାଣ୍ଡରେ ଫଟୋ କାଟୁଛନ୍ତି। ଆମ ସହିତ ବର୍ତ୍ତମାନ ହାଟବରଣ୍ଡିର ଇନଚାର୍ଜ ଅଛନ୍ତି ଡକ୍ଟର ଦଶରଥ ନାଗ। ନାଗ ସାର୍ଙ୍କୁ ପଚାରିବା। ସାର୍, ଆଜି କ'ଣ କହିବେ? ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତା ବିଷୟରେ ପଦେ କୁହନ୍ତୁ।
ଆଜି ଆମର ରାୟଗଡ଼ PHCରେ CHC ହାଟବରାଣ୍ଡି ଦ୍ୱାରା ରକ୍ତଦାନ ଶିବିର କରାହେଇଛି। କାହିଁକିନା ଏଇଟା ସବୁ ବ୍ଲକ ଡିଷ୍ଟ୍ରିକ୍ଟରୁ ଟାର୍ଗେଟ୍ ଦିଆଯାଇଥିଲା କି କିଛି କିଛି ମାତ୍ରାରେ ରକ୍ତଦାନ ଶିବିର କରିକି ମାନେ ରକ୍ତ ଭଣ୍ଡାର କାହିଁକିନା କମ୍ କମ୍ ଥିଲା ରକ୍ତ ବୋଲିକି କହିଥିଲେ କି ଇଏ କରିବେ। ଆଉ ଆଜି ସକାଳଠୁ ମୁଁ ବସିଛି, ଦେଖିଲା ବେଳକୁ ୟୁଥର ସ୍ପେଶାଲି ମାନେ ବହୁତ ଜୋରସୋର ପାର୍ଟିସିପେସନ୍ ଅଛି ଯେ ୟଙ୍ଗ ଝିଅମାନେ ବି ମାନେ ଆସିକି ରକ୍ତଦାନ କରିଛନ୍ତି। ତ ସେଇଟା ଗୋଟେ ବହୁତ ପଜିଟିଭ୍ ରାୟଗଡ଼ ବ୍ଲକ ପାଇଁ ବି ଆଉ ମାନେ ରାୟଗଡ଼ ହେଲ୍ଥ ସେକ୍ଟର ପାଇଁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ରକ୍ତ ମାନେ ଦେଇଛନ୍ତି?
ଏଟ୍ ପ୍ରେଜେଣ୍ଟ 80ଟା ଖଣ୍ଡେ ରେଜିଷ୍ଟ୍ରେସନ୍ ହେଇଛି। ଆହୁରି ଲଞ୍ଚ ଆଫ୍ଟରନୁନ୍ 3ଟା ଯାଏଁ ଆମେ 150 to 200 target ରଖୁଛୁ।
ଲୋକଙ୍କୁ ସଚେତନ, କ'ଣ ସଚେତନତା ବାର୍ତ୍ତା ଦେବେ?
ଲୋକ ସଚେତନ ମାନେ ଫିଲ୍ଡ ଲେଭେଲରେ ଆଶା ମାନେ ମାଇକିଂ କରିଛନ୍ତି ଭିଲେଜ୍ ଟୁ ଭିଲେଜ୍ ଯାଇକି। ତାପରେ ଆମ ରାୟଗଡ଼ ବ୍ଲକରେ ଆପଣ ଦେଖୁଥିବେ କି ମାନେ ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର ସ୍ପେଶାଲି ଆନିମିକ୍ ବହୁତ ରହୁଛନ୍ତି। ତ ସେଥିପାଇଁ ସଚେତନ କରାହେଇଛି, ମାନେ ଫିଲ୍ଡ ଷ୍ଟାଫ୍ ବୁଲି ବୁଲିକି ମାଇକିଂ କରିଛନ୍ତି ଭିଲେଜ୍ ଲେଭେଲରେ। ତା ସହିତ ଆମର କେତେ ଗୁଡ଼ା ମାନେ ଯୁବକ ସଂଘ ହେଉଛି କି ଧାର୍ମିକ ସଂସ୍ଥାନ ଅଛନ୍ତି, ସେମାନଙ୍କୁ ବି ମାନେ ଚିଠି କରିକି ଇନଫର୍ମ କରାହେଇଛି। ତ ସେଥିପାଇଁ ପାର୍ଟିସିପେସନ୍ ଭଲ ଅଛି।
ଯାହା, ଧନ୍ୟବାଦ ସାର୍। ଦେଖିପାରୁଥିବେ ଆପଣମାନେ, ଦର୍ଶକ ସାର୍, ଯେଉଁ ନାଗ ସାର୍ ଅଛନ୍ତି, ତାଙ୍କେ କହୁଥିଲେ ଯେ ଲୋକମାନେ ଆସୁଛନ୍ତି ଏ ବର୍ଷ କି ୟୁଥ୍ ମାନେ ସମସ୍ତେ ଆସୁଛନ୍ତି ଏବଂ ୟୁଥ୍ ମାନେ ଆସିକି ଏଇ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି, ପୁରା ୱିକ୍ ହେଇଯାଇଛନ୍ତି। କ'ଣ ପାଇଁ ଆପଣ ୱିକ୍ ହେଇଯାଇଛନ୍ତି? ବ୍ଲଡ଼ ଦେଇଛନ୍ତି, କ'ଣ ହେଲା? ଆପଣଙ୍କୁ କେମିତି ଲାଗୁଛି?
କିଛି ନାହିଁ, ଟିକେ ମୁଣ୍ଡ ବୁଲେଇଗଲା।
ଲୋକଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ଯଦି ଫିଟ୍ ଅଛନ୍ତି ତାହେଲେ ଆସିକି ଦେବାଟା
ରକ୍ତ ଦେବେ ନାଇଁ? ଦେଖନ୍ତୁ, ଏମାନେ ଦୁଇ ଜଣ ଆସି, ଦୁଇ ସାଙ୍ଗ ଆସିକି ରକ୍ତ ଦେଇଛନ୍ତି ଏବଂ ଟିକେ ୱିକନେସ୍ ଲାଗିଛନ୍ତି, ସବୁ ଖାଉଛନ୍ତି ଏବଂ ସେମାନେ ବି ରକ୍ତ ଦେଇଛନ୍ତି। ରକ୍ତ ଦେଇକି କେମିତି ଲାଗୁଛି? ଭଲ ଲାଗୁଛି? ଦେଖିପାରୁଥିବେ, ଏମାନେ ମଧ୍ୟ ଡକ୍ଟର ଟିମ୍ ଗୋଟେ ଆସିଛନ୍ତି। ଆପଣମାନେ କେଉଁଠୁ ଆସିଛନ୍ତି? ନବରଙ୍ଗପୁରରୁ ଆସିଛନ୍ତି। କେତେବେଳେ ଆସୁଛନ୍ତି? ସକାଳୁ। ଏଇଟା ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି?
ବର୍ତ୍ତମାନ ତ 45 ଜଣ ଦେଇ ସାରିଲେଣି, ବାହାରେ ଦେଉଛନ୍ତି, କଣ୍ଟିନ୍ୟୁ ଅଛି।
କେମିତି ଲାଗୁଛି ଏଠି ଆସିକି ଲୋକଙ୍କୁ?
ବହୁତ ଖୁସି ଲାଗୁଛି, ଯେହେତୁ ଲୋକମାନେ ଆସିକି ରକ୍ତ ଦେଉଛନ୍ତି, ପେସେଣ୍ଟ ମାନଙ୍କ ଜୀବନ ବଞ୍ଚାଇବା ପାଇଁ ସେମାନେ ବହୁତ ଉଦ୍ଯୋଗ ସହିତ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଏ ଦେଖନ୍ତୁ, ଆଉ ଜଣେ ରକ୍ତ ଦେଉଛନ୍ତି, ଆଗ ହସୁଛନ୍ତି। କେମିତି ଲାଗୁଛି ରକ୍ତ ଦେଉଛ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଥର ଦେଇଛ ଆଗରୁ ରକ୍ତ?
ଆଜି ସାଙ୍ଗେ ତିନି ଥର।
ଆଜି ସଙ୍ଗେ ତିନି ଥର। କୋଉ ଗାଁ ତମର? ବୀରପୁର। ଦେଖିପାରୁଥିବେ, ବୀରପୁରରୁ ଆସିଛନ୍ତି ଆଦିବାସୀ ବୀରପୁର ଜଣେ ଦାଦା, ତାଙ୍କେ ରକ୍ତ ଦେଉଛନ୍ତି ଏବଂ ତାଙ୍କେ ତୁମ ନାଁଟା କ'ଣ?
ଲକିରାମ। ଲକିରାମ।
ଲକିରାମ ଗଣ। ଦେଖନ୍ତୁ, ଲକିରାମ ଗଣ ଦାଦା, ତାଙ୍କେ ବି ତିନି ଥର ହେଲାଣି ଏଥର ଏଠି ରକ୍ତ ଦେଉଛନ୍ତି। ତାଙ୍କୁ ବି ଖୁସି ଲାଗୁଛି। ଭଲ ଲାଗୁଛି ତ ରକ୍ତ ଦେଇକି? ଦେଖନ୍ତୁ, ମସ୍ତ ୟୁଥ୍ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ଆସୁଛନ୍ତି ରକ୍ତ ଦେବା ପାଇଁ। କ'ଣ ପାଇଁ ଆସୁଛ ତମମାନେ? କେମିତି ରକ୍ତ ଦେବା ପାଇଁ ଆସୁଛ? ଖୁସି ଲାଗୁଛି ନା ଦୁଃଖ, ମନ ଦୁଃଖରେ ଦେଉଛ? ଖୁସିରେ ଦେଉଛ। ଲୋକଙ୍କୁ କ'ଣ କହିବ, କ'ଣ ସଚେତନତା ବାର୍ତ୍ତା ଦେବ?
ସମସ୍ତେ ଆସି ରକ୍ତ
ଦିଅନ୍ତୁ, ନାଇଁ କି? ରକ୍ତ ଯେଉଁ ରକ୍ତହୀନତା ଯେଉଁ ରହିଯାଇଛି ଆମ ଜିଲ୍ଲାରେ, ନାଇଁ କି, ସେଇଟା ଦୂର ହଉ, ଦୂର ହଉ। ସମସ୍ତେ ଆସିକି ରକ୍ତ ଦିଅନ୍ତୁ। ଦେଖିପାରୁଥିବେ, ଏନ୍ଏମ୍ ଦିଦିମାନେ ବି ଅଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ। ସେମାନେ ମଧ୍ୟ ସକାଳଠୁ ଆସିକି ସମସ୍ତେ ଡ୍ୟୁଟିରେ ଲାଗି ଯାଇଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। ସମସ୍ତେ ସକାଳଠୁ ଆସିକି ସମସ୍ତେ ଏଇଠି ରେଜିଷ୍ଟ୍ରେସନରେ, ଡ୍ୟୁଟିରେ ସବୁ ଲାଗିଯାଇଛନ୍ତି। ଦେଖିପାରୁଥିବେ। ଦିଦି, କେତେବେଳଠୁ ଆପଣମାନେ ଆସିଛନ୍ତି? 9ଟାରୁ ଆସିଛନ୍ତି। ଆଜି ଲୋକ କେମିତି ଆସୁଛନ୍ତି? ବ୍ଲଡ଼ ଡୋନେଟ୍ ପାଇଁ ଆସୁଛନ୍ତି? ଦେଖିପାରୁଥିବେ, ସମସ୍ତଙ୍କୁ ପଚାରିଲୁ, କିନ୍ତୁ କିଏ କିଏ କହିଲେନି, ଜଣେ ଦିଦି ଏକା କହିଲେ। ଏଇଟା ହେଉଛି ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ସେଲ୍ଫି ଷ୍ଟାଣ୍ଡରେ ସମସ୍ତେ ସେଇଠି ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ବି ଆସନ୍ତୁ, ରକ୍ତଦାନ, ରକ୍ତ ଦିଅନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ରକ୍ତ ଯେଉଁ ଆମ ଅଞ୍ଚଳରେ, ଯେଉଁ ନବରଙ୍ଗପୁର ଜିଲ୍ଲା ପଛୁଆ ଅଞ୍ଚଳରେ ରକ୍ତର ଯେଉଁ କମି ରହିଛି, ରକ୍ତହୀନତା ଯୋଗୁଁ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ରକ୍ତହୀନତା ଦେଖାଯାଉଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ, ରକ୍ତ ଦାନ କରନ୍ତୁ। ରକ୍ତଦାନ ମହାପୁଣ୍ୟ। ସମସ୍ତେ ଆସୁଛନ୍ତି। ଏ ଭାଇ ବି ଆସିଲେ। ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି? ବ୍ଲଡ଼ ଦେବା ପାଇଁ। ଆଗରୁ ଆପଣ ଦେଇଥିଲେ? କେତେ ଥର ଦେଇଥିଲେ? କେମିତି ମାନେ କେମିତି ଖୁସି ଲାଗୁଛି ନା ମନ ଦୁଃଖରେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ? ଖୁସି ଲାଗୁଛି। ଲୋକଙ୍କୁ କ'ଣ କହିବେ? ନା, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? ଆସନ୍ତୁ, ରକ୍ତଦାନ କରନ୍ତୁ, ନାଇଁ କି? ଆମ ଅଞ୍ଚଳରେ ରକ୍ତହୀନତା ବହୁତ କମ୍, ମାନେ ଲୋକ ଶିକାର ହେଉଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ। ଦେଖିଲେ, ଏ ଭାଇ ବି ଆସିଥିଲେ। ଏଇଟା ସମ୍ବାଦ ଆମ ଓଡ଼ିଶା ତରଫରୁ ଏବଂ ସେ ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ବସିଛନ୍ତି।
ମୁଁ ଗୋଟେ ଦେଇଦେବି।
ଦେଖିଲେ, ସମସ୍ତେ ଆସନ୍ତି ରକ୍ତ ଦେବା ପାଇଁ। ମୁଁ ରହିଲି, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।